ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ତାର ବାୟୁସେନାକୁ ଉନ୍ନତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ୟୁକ୍ରେନ ତାର ପୁରୁଣା ଯୁଦ୍ଧ ବିମାନକୁ ବଦଳାଇବା ପାଇଁ 150ଟି ସାବ୍ ଗ୍ରିପେନ୍ ଯୁଦ୍ଧ ବିମାନ କିଣିବା ପାଇଁ ସ୍ୱିଡେନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏ ଚୁକ୍ତି ଘୋଷଣା କରିଛନ୍ତି। ତେବେ ସ୍ୱିଡେନ ସରକାରଙ୍କ ଅନୁଯାୟୀ ୟୁକ୍ରେନକୁ ଯୋଗାଇ ଦିଆଯିବାକୁ ଥିବା ବିମାନ ସଂଖ୍ୟା 100ରୁ 150 ମଧ୍ୟରେ ହୋଇପାରେ। ତେବେ କ୍ରିଷ୍ଟରସନ୍ କହିଛନ୍ତି ଯେ ଏ ଚୁକ୍ତି ଗ୍ରିପେନ୍ ସହିତ ଜଡ଼ିତ ଏକ ସମ୍ଭାବ୍ୟ ବୃହତ୍ ରପ୍ତାନୀ ଚୁକ୍ତି ଆଡ଼କୁ ଏକ ପଦକ୍ଷେପ। ଗଣମାଧ୍ୟମ ଅନୁସାରେ ଏ ବର୍ଷ ପ୍ରଥମ ଥର ପାଇଁ ଗ୍ରିପେନ୍କୁ ସିଧାସଳଖ ଯୁଦ୍ଧରେ ବ୍ୟବହାର କରାଯାଉଥିଲା, ଯେତେବେଳେ ଥାଇଲାଣ୍ଡ କାମ୍ବୋଡିଆ ସହିତ ଏକ ସଂଘର୍ଷରେ ଲଢୁଆ ବିମାନକୁ ନିୟୋଜିତ କରିଥିଲା। ପୂର୍ବରୁ ଗ୍ରିପେନ୍ ଯୁଦ୍ଧ ବିମାନ ମୁଖ୍ୟତଃ ଏୟାର ପୋଲିସିଂ ପାଇଁ ବ୍ୟବହୃତ ହେଉଥିଲା ଏବଂ 2025ରେ ପୋଲାଣ୍ଡ ଆକାଶରେ ପେଟ୍ରୋଲିଂ କରିବା ପାଇଁ ଏକ ନାଟୋ ମିଶନର ଅଂଶ ଭାବେ ନିୟୋଜିତ ହୋଇଥିଲା। ସ୍ୱିଡେନର ଗ୍ରିପେନ୍ ଯୁଦ୍ଧ ବିମାନ ଲକହିଡ୍ ମାର୍ଟିନର F-35, F-16 ଏବଂ ଡାସଲ୍ଟ ଆଭିଏସନ ରାଫେଲ ଏବଂ ୟୁରୋଫାଇଟର ସହିତ ପ୍ରତିଦ୍ୱନ୍ଦିତା କରେ। ଗ୍ରିପେନ୍ ଯୁଦ୍ଧ ବିମାନ ଅକ୍ଟୋବର ସ୍ୱିଡିଶ ବାୟୁସେନାକୁ ପ୍ରଦାନ କରାଯାଇଥିଲା। ତେବେ ଏହାରି ଭିତରେ ଟ୍ରମ୍ପଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।